ଷ୍ଟେଟ୍ ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ ଓଡ଼ିଶା 2018 ତାଲିକାର ଟପ୍ ପରଫର୍ମର ହୋଇଛି ଓଡ଼ିଶା। କର୍ଣ୍ଣାଟକ, କେରଳ ଓ ରାଜସ୍ଥାନକୁ ମଧ୍ୟ ଏହି ମାନ୍ୟତା ମିଳିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଫଳ ରାଜ୍ୟଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାରୁ ଏମ୍ଏସ୍ଏମ୍ଇ ସଚିବ ଏଲ୍ ଏନ୍ ଗୁପ୍ତା ଦିଲ୍ଲୀରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। Department of Industry Policy and Promotion ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 6ଟି କ୍ୟାଟେଗୋରୀରେ ପୁରସ୍କାର ପ୍ରଦାନ କରାଯାଇଥିଲା। Beginners, emerging states, aspiring leaders, leaders, top performers ଏବଂ ବେଷ୍ଟ ପରଫର୍ମର୍ସ କ୍ୟାଟେଗୋରୀରେ ପୁରସ୍କାର ଦିଆଯାଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଶିଳ୍ପ ବାଣିଜ୍ୟ ମହାସଂଘର ସଭାପତି ଡକ୍ଟର ବିଶ୍ୱଦେବ ଦାସ। ଡକ୍ଟର ଦାସ, ସ୍ୱାଗତ କରିବି ଆଲୋଚନାକୁ। ଇଏ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଓଡ଼ିଶାକୁ ବିଶେଷ କରି ଷ୍ଟାର୍ଟଅପ୍ କ୍ଷେତ୍ରରେ ଏବଂ ଯେଉଁଭଳି ଭାବରେ ପୁଞ୍ଜି ନିବେଶକାରୀଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ କରିବା ପାଇଁ ଯେମିତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଫଳତାର ସହିତ ଆୟୋଜନ କରାଯାଇଛି, ଇଏ ଆଉ ଗୋଟିଏ ପାଦ ଆଗକୁ ବୋଲି କୁହାଯାଇପାରିବ ଏବଂ ନିଶ୍ଚିତ ଭାବରେ ୟାର ସକାରାତ୍ମକ ପ୍ରଭାବ ପଡ଼ିବ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶାରେ।
ଏଇଟା ଆଜ୍ଞା ବହୁତ ବଢିଆ ଷ୍ଟେପ୍। ଷ୍ଟେଟ୍ର ଯୋଉ ଆଜିକାଲି ଯୁଗରେ ଯୋଉ ପଜିଟିଭ ଆପ୍ରୋଚ ରହୁଛି ଆମର ଏଠି, ଯେମିତି ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁ, ଏଇ ଯୋଉ ଆୱାର୍ଡ ପାଇଛନ୍ତି ଆମର ଏମଏସଏମଇ ଶାସନ ସଚିବ, ଏଇଟା ହଉଛି ତାର ପ୍ରତିଫଳନ। କିନ୍ତୁ ଲାର୍ଜେଷ୍ଟ ସ୍କେଲରେ ଆପଣ ଦେଖନ୍ତୁ, ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ହିସାବରେ ରାଜ୍ୟ ସରକାରଙ୍କର କାଫି ମାନେ ବହୁତ ଅବଦାନ ଅଛି ଏବଂ ଆଶା କରାଯାଉଛି ଯେ ଏଇ ଯୋଉ ସ୍ପିରିଟ ରହିବ, ଯଦି ପ୍ରକୃତରେ ଆଉ ବର୍ଷେ 2 ବର୍ଷ ଯଦି ରହିବ, ତାହେଲେ ଓଡ଼ିଶା ଭାରତର ଗୋଟେ ନମ୍ବର 1 ଶିଳ୍ପ ବିକାଶ ରାଜ୍ୟ ହେଇପାରିବ।
ଆଜ୍ଞା, ନାଇଁ, ତାରି ଭିତରେ ଯେମିତି ମାନେ ଟପ୍ ପରଫର୍ମାନ୍ସ ଯାହାକୁ ମାନେ 80, ଗୁଜରାଟ ଯଦିଓ ବେଷ୍ଟ ପରଫର୍ମର ରହିଛି, 100 ପରସେଣ୍ଟାଇଲ୍ ତାକୁ ମିଳିଛି, ମାର୍କ ମିଳିଛି, ମାର୍କିଂ କରାଯାଇଛି, କିନ୍ତୁ 85 ପରସେଣ୍ଟାଇଲ୍ ରହିଛି କର୍ଣ୍ଣାଟକ, କେରଳ, ଓଡ଼ିଶା, ରାଜସ୍ଥାନ, 100 ପରସେଣ୍ଟାଇଲ୍ରୁ କମ୍। ସେଇ ଆଧାରରେ ଓଡ଼ିଶାକୁ ଏଭଳି ଟପ୍ ପରଫର୍ମର ଭୂମିକା ମିଳିଛି, ଦାୟିତ୍ୱ ମିଳିଛି। କିନ୍ତୁ ସେଇଠି ଯଦି ଆପଣ ତୁଳନାତ୍ମକ ଭାବରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଏଗୁଡ଼ିକ ଲିଡର୍ସ, ମାନେ ତା ତଳକୁ ରହିଛନ୍ତି। ତେଣୁ ସାଧାରଣ ଭାବରେ ଯଦି ଆଲୋଚନା କରାଯାଏ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଏଗୁଡ଼ିକ ମଧ୍ୟ ଯଥେଷ୍ଟ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଆଗରେ ରହିଥିବା କଥା ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଇଥିଲା। ତେଣୁ ତାକୁ କାଟି ଓଡ଼ିଶା ଆଗକୁ ଯାଇଛି ମାନେ ନିଶ୍ଚିତ ଭାବରେ ଇଏ ଗୋଟିଏ ପରିବର୍ତ୍ତନ ବୋଲି କୁହାଯିବ କି?
ଆଜ୍ଞା, ନିଶ୍ଚୟ। ଆକ୍ଚୁଆଲି ଦେଖନ୍ତୁ, ଓଡ଼ିଶାର କ୍ଲାଇମେଟ ଏମିତିଆ, ଓଡ଼ିଶାରେ ବଡ ବଡ ଶିଳ୍ପ ହିଁ ଆସିବେ, ଓଡ଼ିଶାରେ ଛୋଟ ଶିଳ୍ପ ଆସିପାରିବେନି। ଫର ଏକ୍ଜାମ୍ପଲ ଆପଣଙ୍କର ଦେଖନ୍ତୁ, ଗୁଜୁରାଟର ଯୋଉ ଇନଭେଷ୍ଟମେଣ୍ଟ ପ୍ରୋଫାଇଲ ଗୁଡାକ ଗୁଜୁରାଟର ଅଛି, କିମ୍ବା ଯୋଉ ଇନଭେଷ୍ଟମେଣ୍ଟ ପ୍ରୋଫାଇଲ ମହାରାଷ୍ଟ୍ରର ଅଛି, କିମ୍ବା ଯୋଉ ଇଣ୍ଡଷ୍ଟ୍ରିଆଲ ପ୍ରୋଫାଇଲ ଅନ୍ୟାନ୍ୟ ରାଜ୍ୟମାନଙ୍କର ଅଛି, ତା ତୁଳନାରେ ଓଡ଼ିଶା is a state ଯୋଉଥିରେ କି କ୍ୟାପିଟାଲ ଇଣ୍ଟେନ୍ସିଭ ପ୍ରୋଜେକ୍ଟ ମେନଲି ଆସିବେ।
କିନ୍ତୁ ଏଗୁଡ଼ିକ ଷ୍ଟାର୍ଟଅପ୍ ବାବଦରେ କୁହାଯାଇଛି, ଯୋଉଠି ମାନେ ଇନୋଭେଟିଭ ଆପ୍ରୋଚ, ମାନେ ଇଣ୍ଡଷ୍ଟ୍ରି ଆଡ଼କୁ ଇନୋଭେଟିଭ ଆପ୍ରୋଚରେ ଯେତେବେଳେ କଥା ଆସେ ଏବଂ ଷ୍ଟାର୍ଟଅପ୍ କୁ ଗୁରୁତ୍ୱ ଦିଆଯାଏ, ସେଇଭଳି କ୍ଷେତ୍ରରେ ଏଠି ଟପ୍ ପରଫର୍ମାନ୍ସର ଆୱାର୍ଡ ମିଳିଛି ଓଡ଼ିଶାକୁ।
ହଁ, ଆକ୍ଚୁଆଲି ଶୁଣନ୍ତୁ, ଷ୍ଟାର୍ଟଅପ୍ ଯେତେବେଳେ ବି ଷ୍ଟାର୍ଟଅପ୍ ର ୱାର୍ଡ ୟୁଜ କରାଯାଏ, ଷ୍ଟାର୍ଟଅପ୍ ହଉଛି କେବଳ କ୍ଷୁଦ୍ର ଶିଳ୍ପ ନୁହେଁ। ଷ୍ଟାର୍ଟଅପ୍ ହଉଛି ଲାର୍ଜ ସ୍କେଲ ବି ଷ୍ଟାର୍ଟଅପ୍ ହେଇପାରିବ, ମିଡିୟମ ସ୍କେଲ ବି ଷ୍ଟାର୍ଟଅପ୍ ହେଇପାରିବ। କିନ୍ତୁ ଓଡ଼ିଶାକୁ ଯୋଉ ରାଙ୍କିଙ୍ଗ ଆସିଛି, ବେସିକାଲି ୟାର ଯୋଉ ଡିଟରମିନିଂ ଫ୍ୟାକ୍ଟର ଅଛି, that is the volume of investment. Volume of investment ଦେଖନ୍ତୁ, ଆମର ଏଠି ଯଦି ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଆସିଲା, ସେଥିରେ ଧରନ୍ତୁ 60,000 କ୍ରୋର୍ସ କି 70,000 କ୍ରୋର୍ସ ଇନଭେଷ୍ଟମେଣ୍ଟ ହେଲା। ୱେରାଜ ଗୁଜୁରାଟ କିମ୍ବା ଆପଣଙ୍କର ମହାରାଷ୍ଟ୍ର କିମ୍ବା ଆପଣ ଧରନ୍ତୁ ତାମିଲନାଡୁ, ଏଇ ବେଲ୍ଟରେ ଯଦି କୌଣସି ଇଣ୍ଡଷ୍ଟ୍ରି ଆସିଲା, କିଏ ଗୋଟେ ସ୍ନୋ ପାଉଡର କି ସାବୁନର ଫ୍ୟାକ୍ଟ୍ରି କଲା, ସେମାନଙ୍କୁ 60,000 ବେଞ୍ଚମାର୍କକୁ ଆସିବାକୁ ବହୁତ ସମୟ ଲାଗିବ। କିନ୍ତୁ ଓଡ଼ିଶାର ଯେହେତୁ ର୍ୟାଙ୍କକୁ ଆସିଛି, ଆପଣ ଦେଖିବେ ଏଇ ଯୋଉ ସ୍ପ୍ରି ଯଦି ରହିବ, ଓଡ଼ିଶା ପୁରା ଇଣ୍ଡିଆର ସବୁ ରାଜ୍ୟଙ୍କୁ ଆଗକୁ ଟପିଯିବ। କିନ୍ତୁ ମେନଲି କହିବା କଥା ହଉଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଆପ୍ରୋଚ ଅଛି, ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଆପ୍ରୋଚ ଅଛି ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ପାଇଁ, ସେଇଟା କେତେ ଦୂର ରହୁଛି ନା ଆମେ ପୁଣି ବ୍ୟାକ୍ ରେଗୁଲେସନ ମେକାନିଜିମ ଭିତରକୁ ଫେରିଯିବା ନା ଆମେ ଆଗକୁ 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 ଆଗକୁ?
ତେଣୁ ଯୋଉ ଆଧାରରେ ଯୋଉ ଆପ୍ରୋଚ କଥା କହୁଛନ୍ତି, ଯୋଉ ଆଧାରରେ ଆଗକୁ ଆମେ ବଢୁଛେ, ସେଇ ଆଧାର ଆଗକୁ ମଧ୍ୟ ଜାରି ହେବ, ସେଇ ଆପ୍ରୋଚ ଆଗକୁ ମଧ୍ୟ ଜାରି ରହିବ ଆଶା କରିବା। ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଦେବ ଦାସ, ସଭାପତି, କଳିଙ୍ଗ ଶିଳ୍ପ ବାଣିଜ୍ୟ ମହାସଂଘ, ଆମ ସହିତ ଆଲୋଚନା ରହିଥିବାରୁ। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ବିହାରରେ ଏନ୍ଡିଏରୁ ଓହରିଥିବା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ୟୁପିଏରେ ସାମିଲ ହୋଇଛି। ବିହାର ଏନ୍ଡିଏ ମେଣ୍ଟରେ ତେଣୁ ସଙ୍କଟ ବଢ଼ି ଚାଲିଛି। ଅସନ୍ତୁଷ୍ଟ ଅଛି ଏଲଜେପି, ଚିରାଗ ପାସୱାନଙ୍କୁ ମନେଇବାରେ ଲାଗିଛି ବିଜେପି। ସେପଟେ ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ଆପାତତଃ ପକ୍କା ହୋଇଛି, ଆସନ ଭାଗବଣ୍ଟା ଛିଣ୍ଡିଛି, କିନ୍ତୁ ଏହି ମେଣ୍ଟରେ କଂଗ୍ରେସର ଭୂମିକା ଗୌଣ ହୋଇଯାଇଛି। ତେଣୁ ଦଳ ମାନେ କଂଗ୍ରେସ ତାକୁ ଗ୍ରହଣ କରିବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ୟାରି ଭିତରେ ଯେଉଁଭଳି ଭାବରେ ଆଞ୍ଚଳିକ ଦଳଙ୍କର ଭୂମିକା ବଢ଼ିଛି ଏବଂ ବିଜେପି ବିରୋଧୀ ଶକ୍ତି ଏକାଠି ହେବା ଭଳି ଲାଗୁଛନ୍ତି, କେତେ ଦୂର ବିଜେପିକୁ ସେମାନେ ଟକ୍କର ଦେଇପାରିବେ ଏବଂ ଏକାଠି ରହିପାରିବେ ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସମ୍ବିଧାନ ତଥା ରାଜନୀତି ବିଶାରଦ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ସରକାର। ପ୍ରଫେସର ସରକାର, ସ୍ୱାଗତ କରିବେ ଆଲୋଚନାକୁ। କିଭଳି ଭାବରେ ଆପଣ ଏ ପ୍ରସଙ୍ଗକୁ ଦେଖୁଛନ୍ତି? ୟୁପିରେ ଏସ୍ପି ବିଏସ୍ପି ଏକାଠି ହେଲେଣି ଏବଂ ଆସନ ଭାଗବଣ୍ଟା ବି ଛିଣ୍ଡି ଯାଇଛି, କଂଗ୍ରେସ ସେଠି ଯଦିଓ ଗୌଣ ହେଇଛି। ଏପଟେ ବିହାରରେ ଆରଜେଡି କଂଗ୍ରେସ ମେଣ୍ଟକୁ ଆରଏଲଏସ୍ପି ଆସି ପହଞ୍ଚିଗଲାଣି। ତେଣୁ ୟାର ପ୍ରଭାବ ମାନେ ଜାତୀୟ ରାଜନୈତିକ ଦୃଶ୍ୟପଟରେ କିଭଳି ଭାବରେ ପଡ଼ୁଛି?
ଆମେ ଦେଖିଥିଲେ ଯେତେବେଳେ କର୍ଣ୍ଣାଟକ ଇଲେକ୍ସନ ହେଲା, ସବୁ ପାର୍ଟି ଏକାଠି ଜଏଣ୍ଟ ହୋଇଥିଲେ। ବର୍ତ୍ତମାନ ସିଚୁଏସନ ବଦଳି ଯାଇଛି। ଯେତେବେଳେ ୟୁପିରେ ମାନେ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହବ, କଂଗ୍ରେସ ନିଶ୍ଚିତ ଭାବରେ ଦୁଇଟି ଆସନ ରାୟବରେଲି ଏବଂ ଆମେଥି ନେଇକିରି କେତେବେଳେ ହେଲେ ରହିବନି, ସେ ଗୋଟେ ନ୍ୟାସନାଲ ଲେଭେଲ ଦଳ। ସୁତରାଂ ସେମାନେ ଏଠି ଟ୍ରାଙ୍ଗୁଲାର ଫାଇଟ୍ ବିଜେପି ଆଉ ଆପଣଙ୍କର ଏସପି ବିଏସପି ବା ଏବଂ କଂଗ୍ରେସ ଉଭୟ ମଧ୍ୟରେ ନିଶ୍ଚିତ ଭାବରେ ଫାଇଟ୍ ହବ। କଂଗ୍ରେସ କେବଳ ଦୁଇଟା ଦଳ ଦୁଇଟା ସିଟ୍ରେ ସନ୍ତୁଷ୍ଟ ହବନି, ଏଇଟା ଆମର ପ୍ରେଡିକ୍ସନ।
ତ ସେଥିରେ ବିଜେପିକୁ ଫାଇଦା ହେବାର ସମ୍ଭାବନା ରହିଛି କି?
ତା ଦେହରେ ଫାଇଦାଟା ଯଦି ଆଙ୍କର ଭିତରେ ଟ୍ରାଙ୍ଗୁଲାର ଫାଇଟ୍ ହୁଏ, ବିଜେପିକୁ ଏବଂ ଏସପି ବିଏସପି କିଛି କିଛି ପାଇବେ, କାରଣ ଟ୍ରାଙ୍ଗୁଲାର ଫାଇଟ୍ ହେଲେ କଂଗ୍ରେସର ଭୋଟ ବ୍ୟାଙ୍କଟା କମିଯିବ। ସେ ଯଦି ଏସପି ବିଏସପି ପାଖରେ ଥାନ୍ତା, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ୍ସ ଏଇ ଯୋଉ ଭୋଟ ଫୋଟ କହିକିରି ସେ ଯୋଉଟା ହଉଥିଲା, ସେଟା ନିଶ୍ଚିତ ଭାବରେ ଆଫେକ୍ଟେଡ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ମାନେ ଇଏ ଏକ୍ସପେରିମେଣ୍ଟ ଏଇଥିପାଇଁ ଏସ୍ପି ବିଏସ୍ପି ପୁଣି ଥରେ କରିବାକୁ ଚାହିଁଲେ କି ଯେଉଁଭଳି ଭାବରେ ଗୋରଖପୁର ଏବଂ ଫୁଲପୁର ଆସନରେ ସେମାନଙ୍କୁ ସଫଳତା ମିଳିଲା, ତାପରେ ପୁଣି ଥରେ ଏବଂ ତା ଛଡ଼ା କଂଗ୍ରେସ ସେମାନଙ୍କୁ ଯେଉଁଭଳି ଭାବରେ ଏଇ ଯେଉଁ ପାଞ୍ଚଟି ରାଜ୍ୟ ନିର୍ବାଚନରେ ତାଙ୍କର ସ୍ଥିତିକୁ ଗୌଣ କରିଦେଲା, ସେଇଥିପାଇଁ ସାମଗ୍ରିକ ଭାବରେ ଏଭଳି ଗୋଟେ ପଦକ୍ଷେପ ନେଲେ।
ମୋର ତ ସେଇଭଳି ମନେ ହଉଛି ଯେ ଯେମିତି ଆପଣଙ୍କର ସଚିନ ପାଇଲଟ ବା ୟଙ୍ଗ ସିନ୍ଧିଆ, ଯୋଉମାନେ ୟଙ୍ଗ ମାନେ ବର୍ତ୍ତମାନ ଭୋଟ କ୍ୟାପଚର କରୁଥିଲେ, ସେମିତି ଅଖିଳେଶ ସିଂ ଏବଂ ମାୟାବତୀ ବର୍ତ୍ତମାନ କଂଗ୍ରେସର ସମର୍ଥନରେ ନାହାନ୍ତି ଏବଂ ସେମାନେ ଥିଲେ ସେମାନେ ତିନି ଜଣ ଯାକ ମିଶିକିରି ସିଟ୍ର ଆରେଞ୍ଜମେଣ୍ଟ କରିଥାନ୍ତେ। ଯେତେବେଳେ ସେମାନେ 37 38 ନେଇକରି 5ଟି ସିଟ୍, ଆରଏଲଡି 3ଟା, କଂଗ୍ରେସକୁ 2ଟା ଦେଇଛନ୍ତି, ସୁତରାଂ ଏଥିରୁ କେବେ ହେଲେ ସୂଚିତ ହଉନି ଯେ ସେମାନେ କଂଗ୍ରେସର ଲିଡରସିପରେ ଏକମତ ଅଛନ୍ତି ବୋଲି।
ଗୋଟେ ସମୟରେ ଯେତେବେଳେ ଚର୍ଚ୍ଚା ହେଉଥିଲା ବିଜେପି ମାନେ ବିରୋଧୀ ଗୋଷ୍ଠୀଙ୍କୁ ଏକାଠି କରିବା ପାଇଁ କଂଗ୍ରେସ ଆଗଭର ହେଉଥିଲା ଏବଂ ଇଏ ମଧ୍ୟ ଚର୍ଚ୍ଚା ଆଗକୁ ଆସିଛି ଏବଂ ସେଠି ଟିଡିପି ପକ୍ଷରୁ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏଥିରେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଯେଉଁ ପ୍ରୟାସ ହୋଇଛି ତାର ଯଦି ସେଇ ଘଟଣାକୁ ଆପଣ ନଜର ଦେବେ, ଇଏ ଯେଉଁ ଟକ୍କର ଦେବା ପାଇଁ ଯୋଜନା ହେଇଛି ପ୍ରକୃତରେ ଟକ୍କର ଦେଇପାରିବେ ନା ଛୋଟ ଛୋଟ ବା ଟିକେ ଟିକେ ହେଇ ପୁଣି ଝଡ଼ି ପଡ଼ିବେ?
କଂଗ୍ରେସ ଯଦି ତାଙ୍କର ଦୁଇଟି ସିଟ୍ ନେଇକରି ସନ୍ତୁଷ୍ଟ ରହିବ, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନବାଚୀ। ତାହେଲେ ଟ୍ରାଙ୍ଗୁଲାର ଫାଇଟଟା ହବ ନାହିଁ, ତାହେଲେ ଆମର ଏସପି ଡିଏସପି ବିଜେପିକୁ କିଛିଟା ଟକ୍କର ଦେଇପାରିବେ। କିନ୍ତୁ ଯଦି କଂଗ୍ରେସ ଦୁଇଟାରେ କେବେ ହେଲେ ସନ୍ତୁଷ୍ଟ ରହିବେନି ଗୋଟେ ନ୍ୟାସନାଲ ଲେଭେଲ ପାର୍ଟି, ସେଥିପାଇଁ କି ଏଇଟା ଯିବ। ଆଉ ଯୋଉ ଚନ୍ଦ୍ରବାବୁ ନାଇଡୁଙ୍କ ଯୋଉ କଥା କହିଲେ ବା ୟା ପୂର୍ବରୁ ସେ ଯୋଉ କିଏ ପ୍ରାଇମ ମିନିଷ୍ଟର ହବ ଯୋଉ ସୂଚିତ କଥା କହୁଛନ୍ତି, ସେଇଟା ଚନ୍ଦ୍ରବାବୁ ନାଇଡୁକୁ ଏମାନେ ବର୍ତ୍ତମାନ ଆକ୍ସେପ୍ଟ କରୁନାହାନ୍ତି।
ଆଜ୍ଞା, ତାକୁ ନେଇ ମଧ୍ୟ ଟଣା ଓଟରା ଚାଲିଛି।
ମମତା ବାନାର୍ଜୀ ହୁଅନ୍ତୁ ବା ଏସପି ଡିଏସପି ହୁଅନ୍ତୁ, ଯେ ନିର୍ବାଚନ ପରେ ଯାହା ହବାର କଥା ହବ, ନିର୍ବାଚନ ଆଗରୁ ସେମାନେ କୌଣସି ପ୍ରକାରର କିଏ ପ୍ରାଇମ ମିନିଷ୍ଟର ହବ ସେ ଡିସିସନରେ ଏକମତ ନୁହନ୍ତି।
ମାନେ ଏକଥା କୁହାଯାଇପାରେ ଯେ ପ୍ରଥମରୁ ହିଁ ଯେଉଁ ବିରୋଧୀ ମେଣ୍ଟ କରିବା ପାଇଁ ଯୋଜନା, ସେଥିରେ ହିଁ ଅନେକ ଡିଫରେନ୍ସେସ୍, ଅନେକ ମତଭେଦ, ମତ ପାର୍ଥକ୍ୟ ରହିଲାଣି। ତେଣୁ ତାକୁ ଏକାଠି କରିବା ନିଶ୍ଚୟ ଗୋଟେ କାଠିକର ପାଠ କାମ।
ମତ ପାର୍ଥକ୍ୟ ବର୍ତ୍ତମାନ ଚାଲି ଆସିଛି। ଆଜ୍ଞା, କର୍ଣ୍ଣାଟକର ସେ ଯୋଉଟା ହେଇଥିଲା ସେଇଟା ବର୍ତ୍ତମାନ ମାନେ ଫେଲ କରିଯାଇଛି। ଏବଂ ଯୋଉ ବିହାର କଥା କହିଲେ, ଇଏ ସେ ଯୋଉ ତାଙ୍କର ଚିରାଗ ପାସୱାନ, ଯେହେତୁ ଚିରାଗ ପାସୱାନ ଥିଲେ ବିଜେପି ସାଙ୍ଗରେ, ସୁତରାଂ ସେମାନେ ତାକୁ କଣ ଯଦି କିଛି ତାଙ୍କର ମତାନ୍ତର ହେଇଛି, ତାଙ୍କୁ ପଟେଇବା ପାଇଁ କି ନିଶ୍ଚିତ ଭାବରେ ସେଇଟା ଯୋଉ କରିବା ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା,
କେବେ ହେଲେ ନିଜ ପାର୍ଟନରକୁ ଛାଡ଼ିବା ଉଚିତ ନୁହଁ। ସାମାନ୍ୟ ଡିସକଣ୍ଟେଣ୍ଟମେଣ୍ଟ ଥିଲେ ବିଜେପି ତାକୁ ଇଏ କରିପାରିବ।
କିନ୍ତୁ ବିହାରରେ ମଧ୍ୟ ତାଙ୍କର ଫାଇଟିଂଟା ଟଫ୍ ହବ। କିନ୍ତୁ ୟୁପିରେ ଯଦି କଂଗ୍ରେସ କଣ୍ଟେଷ୍ଟ ନ କରୁଛି, ତାହେଲେ 80 ସିଟ୍ରୁ କଂଗ୍ରେସର ଆଉ କିଛି ସେମିତି ଭାଗ ରହିବନି, କାରଣ ରାଇବରେଲି ଆମେ କିଛି ସେ ପାଇବେ ତାର କୌଣସି ଗ୍ୟାରେଣ୍ଟି ନାହିଁ।
ତେଣୁ ଅନେକ କିଛି କଂଗ୍ରେସର ମତ ଉପରେ ବହୁ ମାତ୍ରାରେ ନିର୍ଭର କରୁଛି। ବହୁତ ଧନ୍ୟବାଦ ପ୍ରଫେସର ପ୍ରଦୀପ କୁମାର ସରକାର, ଆଲୋଚନା ଆମ ସହିତ ବିଶିଷ୍ଟ ସମ୍ବିଧାନ ଓ ରାଜନୀତି ବିଶାରଦ ଆମ ସହିତ ଆଲୋଚନା ରହିଥିଲେ।